କମ୍ ପାଣି, କମ୍ ପାଣିରେ ସକାଳୁ ସକାଳୁ ଉଠି ମାଛ ମରା ହେଉଛି। ତାକୁ ଜଣକୁ ଧରିକି ଆସିଛି, ତାକୁ ତିନିଟା ଜାଲ ଦେଲି। ସେ ମୁଁ କହିଲି ଜାଲ ପକା, ମୋତେ ମାଛ ଦେବୁ। ସେ ଯାହା ତାର ନେବା କଥା ନେବ। ଜାଲ ରାତିରେ ପଇଲା, ଆଜି ସକାଳୁ ଆମେ ଉଠିବାକୁ ଆସିଛୁ। ଦେଖିବା କେତେ କ'ଣ ମାଛ ପଡ଼ିଛି ଆଉ।
ଗୋଟେ, ଦିଟା।
ହଁ।
ଆଉ ଏଇଟା ଗୋଟେ, ଦିଟା।
ହୁଁ।
ପିଆଟା ଉପୁଡ଼ିଗଲା ନା କ'ଣ? ଆଉ ସେଇଟା ଗୋଟେ ଆଉ ପଶିବି।
ହୁଁ, ଯା ବସିକି କାଢ଼ିବ ଆଉ କ'ଣ। ଆରେ ଆଗ କୋଉଟା ଉଠେଇବ?
ମୁଁ ଠିଆ ହେଇଛି, ମାରିବନି।
ମାରି ଆଣିବୁ, ତୁ ଶୁଖିଲାରେ ରହ।
କ'ଣ?
ମୁଁ ବି ଭାବୁଛି ଗାଧେଇ ଗାଧେଇ ନାହିଁ।
ଲାଗିନାହାନ୍ତି? ଆଉ ଲାଗିଛନ୍ତି ତ ଆଉ କ'ଣ?
ବଢିଆ ମାଛ ନାହିଁ।
ଭଲ ମାଛ ଲାଗିନାହାନ୍ତି? ସେଇଠି ମଝିରେ ଆଡ଼ି କରିଦେଇଥିଲା। ଆଉ ମୁଁ କହୁଛି କାଲି ରାତିରେ ଚାଲ ଏଇଠି ଆଡ଼ି କରିବା, ତୁ କହିଲୁ ନାହିଁ ଉପରେ ପକେଇବା। ଉପରେ ପକେଇଲେ ଯେ କ'ଣ ସେଠି ପଡ଼ିନଥିବ।
ଯାଉନୁ, ସେଇଟା ଆଣିବୁ ତୋ ଜାଲଟା। ଗୀତ ଟିକେ ହେଲେ ଶୁଣୁ। ନାଇଁ। କଣ ଭାଇ, ତମର ପୁରା ୟୁଟ୍ୟୁବରେ ଭାଇରାଲ ହବ ତମ ହସ ଲକେଟ ଆଉ।
କିଲିଆ ଜାଣିଛି ଆଉ।
ହେଇଛି ତ ଆଉ କ'ଣ।
250 ହବ।
ଆଉ ବାହାର ଯା ଲାଗି ଦେଖୁନୁ।
ଆରେ ତୋଟା ଉଠା, ତାପରେ ଏଟା ପଛ ଉଠେଇଲେ ହବନି। ଲୋକ କଣ ମାଛରେ ଶୋଇଥିବେ, ଏଟା ଉଠେଇଦେଲେ ଇଆଡ଼େ ସବୁ ପଳେଇ ଆସିବେ, ଲାଗିବେ ସବୁ।
ଆଉ ପୁରଉନୁ।
ଆରେ ମାଛ ଜୋର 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 ଛଡ଼ଉନୁ ନା ଚାଲିଛି ଯିବ।
ଆଉ ସାଦିନା ବେଗଟା।
ଆରେ ବେଗଟା କ'ଣ କଲୁ କାଲି?
ଜଲ୍ଦି ଜାଲ ଚିଯିବ ଆଉ ସେ ଦେଖି ଦେଖି ଧୀରେ ଧୀରେ ଛଡ଼େଇବ ନା ଆଉ। ଦେଖିଲୁ କେତେ ଛଡ଼ିଲାଣି। ଏଟା ମାଛ ମରାଳି ଯେ ଇଏ କିଛି ତା ହାତରେ ଗୋଟେ ମାଛ ପଡ଼ୁନି। ନାଗୁନାହାନ୍ତି। ଦେଖୁନୁ ଇକନ ପକା ତାର, ଦେଖିଲୁ କେତେ ମାଛ ପଡ଼ୁଛନ୍ତି। ଜାଲ ଏକା, ସବୁ ଏକା, ମାଛ ତୋ ହାତରେ ପଡ଼ୁନାହାନ୍ତି ନା। ଦେଖିଲୁ ୟା ହାତରେ କେତେ ମାଛ ପଡ଼ୁଛନ୍ତି କେତେ।
ସବୁଦିନ।
ସବୁଦିନ ସବୁଦିନ ତାର ଅଧ କିଲୋ ଲେଖାଏଁ ପଡ଼ୁଛନ୍ତି।
ମାନେ ଯାଇନି ଖାଲି ଅଛି।
ଆଜି ତ ନେବି, ଏଇ ଆଡ଼େ ପକେଇବି।
ଆଉ ସେଇ ଆଜି।
ଜାମୁଆଡ଼େ ବହେ ପାଣି।
ଆଜି ନେବି ଯେ ମୁଁ ଆଗ ଆଜି ଜାଲଟା।
ସେଇଟା ଦେଖି ଆଣୁନୁ, ତୋ ଜାଲଟା ଉଠା ଯା।
ମୁଁ ଜାଲ ନା।
କାହିଁକି?
ତାର ଗାଧେଇ ଆଇଲା ବେଳକୁ ଉଠେଇବ।
ସାଇକେଲରେ ଆସିବି, ଜାଲ ଉଠେଇବି।
ସମୁଦାୟ ଏତିକି ମାଛ ପଡ଼ିଛି। ଗୋଟିଏ ଜାଲରେ ଏତିକି ମାଛ ପଡ଼ିଛି, ଆଉ ଜାଲ ସବୁ ଉଠେଇନୁ। I ଜାଲରେ ତ ଟୋଟାଲି ପଡ଼ିନି ଏଇ ଜାଲଟାରେ।
ଘରେ ଛଡ଼େଇଥାନ୍ତୁ।
ବସିଲେ ଦେଖିବା କେତେ କ'ଣ ପଡ଼ୁଛନ୍ତି ଦେଖିବା। ପାଣି କାକର ଅଛି କିରେ?
ଖେଳ କଣ କି ଆଉ ଦେଲା କହିଲୁ?
ସକାଳଟାରୁ କାକର ଲାଗିବନି ଆଉ କ'ଣ ଲାଗିବ?
ଯା ଟିକେ ଗାଧିକି ଆସେ, ଭୋକ କଲାଣି।
ରହିତା ମାଛ ମାରିଦଉ ଯିବା।
ପାଲଟା ତାର ମାଛ ନେଇଥିବ। କିଏ ଛଡ଼େଇ ଦେଇଥିବ।
ଅପଲୋଡ଼ କରିବା କହିଥିଲେ।
ଯାହା ହଉ, ଆଲୁ ଏତେ କଷ୍ଟରେ ମାରୁଛି, ଆଲୁର ୟୁଟ୍ୟୁବର ଆଲୁର ଇଜ୍ଜତ ବଢ଼ିବ ନା ନାଇଁ?
କହୁନୁ, ଆରେ କହୁନୁ ପାଟିରେ।
ଦେଖିବା ଟିକେ ଉପରୁ ଟିକେ ତାହେଲେ କେତେ ମାଛ ପଡ଼ିଛି। ଆରେ କାଇଁ କ'ଣ?
ସବୁ ରାତିକିରୁ ଆସିକି ସବୁ ନେଇଯାଇଥିବେ ଆଉ।
ଆରେ କହିଲି ଜଗିଆ ବୋଲି, ରାତିରେ ଆସିକି ତୁ ଆସିଲୁନି ଟିକେ ଜଗିବାକୁ। ଯାହାରେ ଜଣେ ମାଛ ନାହିଁ, ସକାଳୁ ପଖାଳ ସାଙ୍ଗରେ ହେଇଥାନ୍ତା।
ତ ନିଦ କାହିଲା କରୁଛି ବାଟୁଳା ଖାଇକି।
ଦେଖିଲ।
ରାତିରେ ମଦ ପିଇକି ଶୋଇପଡୁଛି, ସେଇଥି ଯୋଗୁଁ ଆଉ ମାଛ ଧରି ପାରୁନି।
ଦେଖିଆ ଆଣି କେତେ କ'ଣ ପଡ଼ିଛି ଦେଖିବା ଆଉ।
ଏ ରାତିରେ ମଦ ପିଇକି ଶୋଇପଡୁଛୁ, ଆଉ ମାଛ ଜଗିବ କି?
ଆଉ 250 ଖଣ୍ଡେ ହବ।
ଆରେ କ'ଣ ଖାଲି ଚିପ୍ସ ଗୁରା?
ଏଇଟା ଚିରା ଜାଲଟା।
ଓହୋ।
ପଚାରୁନୁ।
ଲାଗୁଛି ସେଇ ଜାଲଟାରେ ବି ଅଧିକ ମାଛ ପଡ଼ିଥିବେ। ସବୁଦିନ ସେଇ ଗୋଟେ ଜାଗାରେ ପକେଇଲେ ମାଛ ପଡ଼ୁନାହାନ୍ତି ପରା। ଆରେ ମେସିନ୍ ଗୁଡ଼ା ଲାଗିକିନା ପାଣି ଶୁଖେଇ ଦେଉଛନ୍ତି, ମାଛ ସବୁ ପଳଉଛନ୍ତି କୁଆଡ଼େ।
ଆଉ ବର୍ଷା ଦିନେ ଆସିଲେ ଟଙ୍କା ତ।
ଆଉ ବର୍ଷା ଦିନେ ସେ ପକେଇଲେ ମୋ ଜାଲ ନାହିଁ। ଆଣ୍ଠେ ଆଣ୍ଠେ ପାଣି। ଆଲୁ ସେ ଗୋଟେ ନା ଆଉ କୋଉଠି ଜାଲ ଅଛି କି ରେ? ଓହୋ। ଲାଗିଛନ୍ତି ରେ?
ପୁରା ଚଦର ଭଳିଆ ହେଇଛି।
ରାତିକି ଆସି ପକେଇଲେ ଦେଖିଲା ବେଳକୁ ମାଛ ନାହିଁ, କିଛି ନାହିଁ। ଯା ଜାଲଟା ଧରିନା ପଳିଆ।
କାଲି 4ଟା ଭିତରେ ଆଇଥାନ୍ତୁ, ଦେଖିଥାନ୍ତୁ କୋଉ ଲାଗିଥିଲେ। ଛଡ଼େଇ ଛଡ଼େଇ ଝାଡ଼ିଲି ପକେଇକି।
ଆଉ ତୋର ପୁରା ଜାଲ।
ହୁଁ, ଆଲୁ ଦେଖେ କେତେ କେତେ ମାଛ ପଡ଼ିଛି। ପଡ଼ିନାହାନ୍ତି।
କାଲି ଆଇଥାନ୍ତୁ, ଦେଖିଥାନ୍ତୁ କୋଉଠି ମାଛ ଛଡ଼େଇ ଛଡ଼େଇ ଅଣା ହେଇଥିବ।
ଆଉ କାଲି ଆସି ହେଲାନି ଆଉ।
କେତେ ଛଡ଼େଇବୁ? କାଲି ଯେତେବେଳେ ବୁଲୁ ଗାଡ଼ି ପଛରେ ବୁଲୁନଥିଲୁ କିରେ, ତମ ଘର ବାଟ ଦୋକାନ ବାଟଟି।
ଆରେ ମୁଁ କହିଲି ଆଜି ବୁଧବାର, ଆଜି ବାରିଟା ସକାଳଟା ନେଲେ କ'ଣ ଟିକେ ହେବ। ଆଉ କାଲି ମଙ୍ଗଳବାର ଘରେ ପୁରେଇବେନି ମାଛ କମିନି, କ'ଣ କରିବି କହିଲୁ? ନା ଯାହା ହେଉଛି, ମୁଁ ତିନିଟା ଜାଲରେ ମୋର ଗୋଟେ ବଖତ ଚଳିଯିବ।
ମୁଁ ଭାବୁଛି 100 କି 150 ଭିତରେ ମାଛ ହବ।
କୋଉରକ ଏ କଣ?
ଭଲ କି ଛଡ଼ାରି।
ତା ଚିରି ଗଲେ କ'ଣ ହଉଛି କି?
ଜାଲ ଚିରିଗଲେ ନୂଆ କିଣିବା ନାଇଁ?
ଏ କଲରଟା ଆଣିଥିଲି।
ହୁଁ, କୋଉଟା ଛଡ଼େଇଲୁ? ଏ ଜାଲ ଛଡ଼େଇବାଟା ଭାରି କଷ୍ଟ, ମାଛଟାକୁ ଜାଲ ଛଡ଼େଇବାଟା ଭାରି କଷ୍ଟ। ହଉ।
ସବୁ ମାଛ ଗଳି ପଡ଼ିବେ।
ପଡ଼ୁଛନ୍ତି 16ଟା, ଗୋଟେ ପଇଲା, ଦୁଇଟା, ତିନିଟା, ହଁ ଏତିକି।
ଶୋଇଲା ଛଡ଼ା ହାତରୁ।
କାଲି ଆଇଥାନ୍ତୁ, ଦେଖିଥାନ୍ତୁ ଭିଡ଼ିଓ। ପୁରା ଗୁନ୍ଥି ଆଇଲା, ଖାଲି କେତେ ଝାଡ଼ିବି।
ହୁଁ, କାଲି ତ ଆସିପାରିଲେନି, ଛାଡ଼। ଜାଲ ତ କାଲି ରାତିରେ ପଡ଼ିଥିଲା, ଆଜି ସକାଳୁ ଉଠା ହେଲା। ତ ମୁଁ ସେ ପିଲାଟାକୁ ଡାକିକିନା ଆଣିଥିଲି ମାଛ ମାରିକି ଦେବାକୁ। ତ କିଛି ମାଛ ପଡ଼ିଲାନି, କ'ଣ ଛୋଟ ଛୋଟ କ'ଣ ଦୁଇଟା ଦୁଇଟା ପଡ଼ିଲା। ତାକୁ କହିଲି ତୁ ନେଇଯା, ମୁଁ କାହିଁ, ସେ ତ ପରିଶ୍ରମ କରି ମାରିଲା ଜାଲଟା ସିନା ମୋର, କିନ୍ତୁ ସେ ପରିଶ୍ରମ କରି ମାରିଛି ଯେହେତୁ ତାକୁ ଦେଇଦେବା ତାକୁ ସେ ଜିନିଷ, ସେ ନେଇଯାଉ ମାଛର। ମୁଁ ନେଲିନି, ମୁଁ ଚାଲିଲି ଘରକୁ। ଯାତ ମାଛ ପଇଲା ପଇଲା। ଆଜି ଭାବିଥିଲି ବୁଧବାରଟା, ଆଜି କ'ଣ ଟିକେ ହେଇଥାନ୍ତା ଘରେ ଆଇଁଷ ଟିକେ, ଚୁନା ମାଛ ଟିକେ ଘରେ ଖାଇବାକୁ ସମସ୍ତେ ଭଲ ପାଉଛନ୍ତି, ମୋତେ ବି ଭଲ ଲାଗେ ଚୁନା ମାଛ ଖାଇବାକୁ। ତ ହେଲାନି, ମାଛ ତ ପଡ଼ିଲେନି, ଛାଡ଼, ମନ ଦୁଃଖରେ ଘରକୁ ଯିବା ଆଉ ପୁଣି ଆଉ କେବେ ସୁବିଧା ହେଲେ ମାଛ ମାରିବା।